ଆଖୁଆ ଓଡ଼ଙ୍ଗ ହାଇସ୍କୁଲରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତରଫରୁ 28ତମ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଶିଶୁ ଉତ୍ସବ ଉଦ୍ଘାଟନୀ ସମାରୋହରେ ମୁଖ୍ୟ ବକ୍ତା ଭାବରେ ଓସ୍ତାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ, ବିଶିଷ୍ଟ ଅତିଥି ଭାବରେ ଓସ୍ତାର କୋଷାଧ୍ୟକ୍ଷ ଅଶୋକ କୁମାର ମହାପାତ୍ର, ସମ୍ମାନିତ ବକ୍ତା ଭାବରେ ଓସ୍ତାର ରାଜ୍ୟ ସମ୍ପାଦକ ପ୍ରଣବ କୁମାର ଜେନା, ସମ୍ମାନିତ ଅତିଥି ଭାବରେ ଓସ୍ତା ରାଜ୍ୟ ସମ୍ପାଦକ ନିର୍ମଳ କୁମାର ଜେନା, ସମାଜସେବୀ ଭଗବାନ ଜେନା, ଓସ୍ତା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ କୁମାର ମହାପାତ୍ର, ଆଖୁଆ ଓଡ଼ଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମଧୁମିତା ମହାପାତ୍ର, ଓସ୍ତା ମାର୍ଶାଘାଇ ବ୍ଲକ ସଭାପତି ନାରାୟଣ ପ୍ରସାଦ ମନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିବା ବେଳେ ଏହି ଉଦ୍ଘାଟନୀ ଉତ୍ସବରେ ଓସ୍ତା କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଅଶୋକ କୁମାର ପରିଡ଼ା ସଭାପତିତ୍ୱ କରିଥିଲେ। ଶିଶୁର ଅନ୍ତର୍ନିହିତ ପ୍ରତିଭାର ଅନ୍ୱେଷଣ ଓ ବିକାଶ ନିମନ୍ତେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ 1979 ମସିହା ବିଶ୍ୱ ସମ୍ବତ୍ସର ଦିବସଠାରୁ ତ୍ରିସ୍ତରୀୟ ଶିଶୁ ଉତ୍ସବ ପାଳନ କରିଆସୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକରେ ବ୍ଲକସ୍ତରୀୟ ଶିଶୁ ଉତ୍ସବ ଅନୁଷ୍ଠିତ ହେବା ପରେ ଏହି ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ ଶିଶୁ ଉତ୍ସବରେ ଅଂଶଗ୍ରହଣ କରିବେ। ଏହି ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବରେ ବକ୍ତୃତା, ସଙ୍ଗୀତ, ଚିତ୍ରାଙ୍କନ, କାହାଣୀ ଲିଖନ, କବିତା ଲେଖନ, ଏକକ ଅଭିନୟ, ଏକକ ନୃତ୍ୟ, ସାଧାରଣ ଜ୍ଞାନ ଆଦି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ଅନୁଷ୍ଠିତ ଶିଶୁ ଉତ୍ସବ ଉଦଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରାଙ୍କ ସମେତ ଅନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏଠି ସମଗ୍ର ବ୍ଲକରୁ ଆସିଥିବା ନଅଟି ବ୍ଲକର ସମସ୍ତ ପିଲାମାନେ, ଯେଉଁମାନେ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ, ସେମାନେ ଆଜି ଯୋଗ ଦେଇଛନ୍ତି। ପ୍ରାୟ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆଜି ଏ କାର୍ଯ୍ୟକ୍ରମଟି ଆଖୁଆଁ ଓଡ଼ଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହେଉଛି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କର କହିବାକୁ ଚାହୁଁଛି, ପିଲାମାନଙ୍କ ପାଖରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି, ତା'ର ପରିପ୍ରକାଶ ପାଇଁ, ତା'ର ପ୍ରତିଭାର ବିକଶିତ କରିବା ପାଇଁ ଖାଲି ଶିକ୍ଷକ ନୁହଁ, ଅଭିଭାବକ ନୁହଁ, ଏ ସାଙ୍ଗଠନିକ ଭାବରେ ସମସ୍ତ ଓଷ୍ଟାର କର୍ମକର୍ତ୍ତାମାନେ ଏହାକୁ ସହଯୋଗ କରି ଏହାକୁ ସଫଳ କରିବା ପାଇଁ, ପିଲାର ପ୍ରତିଭାକୁ ଆଗକୁ ନେବା ପାଇଁ, ତାକୁ ବିକଶିତ କରିବା ପାଇଁ, ସମଗ୍ର ରାଜ୍ୟରେ ପରିଚିତ କରିବା ପାଇଁ ଏ ଯେଉଁ ପ୍ରୟାସ, ଏ ପ୍ରୟାସ ଓଷ୍ଟା ଜାରି ରଖିଛି ଦୀର୍ଘ 41 ବର୍ଷ ଧରି ରାଜ୍ୟରେ। କିନ୍ତୁ ଯେହେତୁ ଅବିଭକ୍ତ କଟକ ଜିଲ୍ଲାରେ 41 ବର୍ଷ, ତେଣୁ କେନ୍ଦ୍ରାପଡ଼ାରେ 28ତମ ଶିଶୁ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ପିଲାମାନଙ୍କ ପାଖରେ ଯେଉଁ ପ୍ରତିଭା, ସେ ପ୍ରତିଭାରେ ଆଜି ଯେଉଁମାନେ ଏଠି ପ୍ରଥମ ସ୍ଥାନ ଅଧିକାର କରିବେ 10ଟି ପିଲା, ସେଇ 10ଟି ପିଲା ରାଜ୍ୟସ୍ତର ଶିଶୁ ଉତ୍ସବ, ଯାହାକି 27, 28, 29 ଏବଂ 30 ତାରିଖ 4 ଦିନ ଯେଉଁ କାର୍ଯ୍ୟକ୍ରମ ନିଆଯିବ, ପିଲାମାନେ 3 ଦିନ ଧରି 27, 28, 29 ଓଷ୍ଟା ପରିସର, ନୟାସଡ଼, କଟକ, ସେଇଠାରେ ଅନୁଷ୍ଠିତ ହେବ।
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା କେନ୍ଦ୍ରାପଡ଼ା ଜିଲ୍ଲା ଆନୁକୂଲ୍ୟରେ ଆଜି 28ତମ ଶିଶୁ ଉତ୍ସବ ପ୍ରତିଯୋଗିତା ଏହି ଆଖୁଆ ଓଡ଼ଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହେଉଛି। ଏହା ଏକ ତ୍ରିସ୍ତରୀୟ କାର୍ଯ୍ୟକ୍ରମ। ଏହା ସର୍ବପ୍ରଥମେ ଆମ ବ୍ଲକରେ ନଅଟି ବ୍ଲକରେ ଅନୁଷ୍ଠିତ ହୋଇଥିଲା। ଏ ନଅଟି ବ୍ଲକର କୃତି ପ୍ରତିଯୋଗୀ 10ଟି ଇଭେଣ୍ଟରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ସମୁଦାୟ ପ୍ରତ୍ୟେକ ବ୍ଲକର 30 ଜଣ ଲେଖା ପ୍ରତିଯୋଗୀ 270 ଜଣ ନଅଟି ବ୍ଲକର ଏଠି ଅଂଶଗ୍ରହଣ କରିବା ପାଇଁ ଥିଲା। କିନ୍ତୁ ପ୍ରତିକୂଳ ପାଗ ସତ୍ତ୍ୱେ ସେମାନେ ଆଶାନୁରୂପ ଆମର ପ୍ରତିଯୋଗୀମାନେ ଏଠାରେ ପହଞ୍ଚିଛନ୍ତି। ସେମାନଙ୍କୁ ମୁଁ ଜିଲ୍ଲା ସଭାପତି ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କେନ୍ଦ୍ରାପଡ଼ାରୁ ଗଣିତ ଦାସ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।